ରାଜଧାନୀରେ ଗଛ କଟାକୁ ବିରୋଧ।
ଯୋଗାଏ ଆମକୁ ପାଣି ପବନ।
ଗଛ ଆମର ଜୀବନ ଧନ, ଯୋଗାଏ ଆମକୁ ପାଣି ପବନ।
ଆମର ଜୀବନ ଧନ, ଯୋଗାଏ ଆମକୁ ପାଣି ପବନ।
ବିଧାୟକଙ୍କ ଅଟ୍ଟାଳିକା ନିର୍ମାଣ ପାଇଁ ଗଛ କଟାଯିବାକୁ ନେଇ ଭିତରେ ଭିତରେ ଅସନ୍ତୋଷ କୁହୁଳୁଥିବା ବେଳେ ଆରମ୍ଭ ହୋଇଛି ବିରୋଧ। ମହାନଦୀ ବଂଚାଅ ଆନ୍ଦୋଳନର କର୍ମକର୍ତ୍ତାମାନେ ଘଟଣାସ୍ଥଳକୁ ଯାଇ ଗଛ କଟାକୁ ବିରୋଧ କରିଛନ୍ତି। ଗଛ କାଟୁଥିବା ଲୋକଙ୍କୁ ଆଉ ଗଛ ନ କାଟିବାକୁ କହିଛନ୍ତି। କେବଳ ଏତିକି ନୁହେଁ, ବରିଷ୍ଠ ଅଧିକାରୀଙ୍କ ସହିତ ମଧ୍ୟ ଫୋନ୍ ଯୋଗେ କଥା ହୋଇ ଗଛ ନ କାଟିବାକୁ ଅନୁରୋଧ କରିଛନ୍ତି। ଏଥିସହିତ ଗଛକଟା ବନ୍ଦ ନହେଲେ ବିରୋଧ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ବିକାଶ ନାଁରେ ଭୁବନେଶ୍ୱରର ବର୍ଷ ବର୍ଷର ପୁରୁଣା ଗଛକୁ କାଟି ଦିଆଯାଉଛି। ବନ ବିଭାଗର କର୍ମଚାରୀଙ୍କ ଉପସ୍ଥିତିରେ କୁରାଢ଼ୀ ଓ କଟର ମେସିନରେ ଗଛ କଟାଯାଉଛି। ବର୍ତ୍ତମାନ ସୁଦ୍ଧା ତିନୋଟି ପାର୍କରେ 300ରୁ ଅଧିକ ଗଛ କଟା ସରିଲାଣି। ଏଥିରେ ବିରାଟ ବିରାଟ ଅଶ୍ୱତ୍ଥ ଗଛ ବି ରହିଛି। ଯେଉଁ ଗଛଗୁଡ଼ିକ ମଣିଷକୁ ପିଢ଼ି ପରେ ପିଢ଼ି ଛାଇ ଦେଇ ଆସୁଥିଲା, ସେମାନେ ଏବେ ବଳି ପଡୁଛନ୍ତି। ଆଉ ଗଛ କଟା ବନ୍ଦ ହେଲେ ଆହୁରି ଶତାଧିକ ଗଛ ବଳି ପଡ଼ିବାର ସମ୍ଭାବନା ଅଛି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଗଛ କାଟିବା କ'ଣ ନିହାତି ଜରୁରୀ? ଗଛକୁ ଅନ୍ୟତ୍ର କାହିଁକି କରାଗଲାନି ସ୍ଥାନାନ୍ତର? ଗଛକୁ ନ କାଟି କୋଠା ନିର୍ମାଣ ପାଇଁ ବିକଳ୍ପ ସ୍ଥାନକୁ ବି ନିଆଯାଇପାରିଥାନ୍ତା। 2019 ଫନି ବାତ୍ୟା ପରେ ଷ୍ଟୁଆର୍ଟ ସ୍କୁଲ ପାଖରେ ଥିବା ବରଗଛଗୁଡ଼ିକୁ ନ କାଟି ସେତେବେଳେ ସ୍ଥାନାନ୍ତର କରାଯାଇଥିଲା ଏବଂ ଗଛଟି ସ୍ଥାନାନ୍ତର ପରେ ବଞ୍ଚିଥିଲା ମଧ୍ୟ। ତେବେ ଏଥିପାଇଁ ସରକାରଙ୍କ ପଦକ୍ଷେପକୁ ସମସ୍ତେ ପ୍ରଶଂସା କରିଥିଲେ। ହେଲେ ଏବେ ସେଭଳି ପଦକ୍ଷେପ ନେବା ବଦଳରେ ଶହ ଶହ ଗଛକୁ କାଟି ଦିଆଯିବା ସମସ୍ତଙ୍କୁ ବିଚଳିତ କରିଛି ଏବଂ ରାଜଧାନୀରେ ଏହି ଗଛ କଟାକୁ ନେଇ ଏବେ ବିରୋଧ ଦେଖାଯାଇଛି।
ବିବେକ ଶୂନ୍ୟ, ଅଜ୍ଞାନୀ କହିଲେ ବି ଅତ୍ୟୁକ୍ତି ହେବନି। କେଉଁଠୁ ବି ଶିଖୁନାହାନ୍ତି। ଆପଣ ଯେଉଁ କଥା କହିଲେ, ବାଙ୍ଗାଲୋରରେ ଆପଣ ଦେଖିବେ ଗଛକୁ ବଞ୍ଚେଇବା ପାଇଁ ଯାଇକି ରାସ୍ତାର ଡିଜାଇନ୍ ଚେଞ୍ଜ ହେଉଛି। ଗୋଟେ ବିଲ୍ଡିଂ କଲାବେଳକୁ ସେ ଗଛଟା କେମିତି ରହିପାରିବ ସେଥିପାଇଁ ବ୍ୟବସ୍ଥା କରାହେଉଛି। ଏପରିକି ଗୋଟେ ବିଲ୍ଡିଂ ଭିତରେ ମଧ୍ୟ ଗଛଟେ ଅଛି, ଆପଣ ଦେଖିବେ, ଆପଣ ବହୁ ଜାଗାରେ ଦେଖିବେ। ଦିଲ୍ଲୀ ସରକାର କହିଛନ୍ତି ଯେ କୌଣସି ଗଛ କଟା ହେବନି ଏବଂ ଗଛ ଗୁଡ଼ିକୁ ନେଇକି ରିପ୍ଲାଣ୍ଟ କରିବେ, ଏକଥା ମଧ୍ୟ ସେମାନେ କହୁଛନ୍ତି। ଯେତେବେଳେ ଟେକ୍ନୋଲୋଜି ମଧ୍ୟ ବାହାରିଛି ଯେ ବଡ଼ ଗଛକୁ ନେଇକି ଅନ୍ୟ ଜାଗାରେ ପ୍ରତିରୋପଣ କରିହେବ, ସେତିକି ବେଳେ ଆମ ସରକାର ଅନ୍ଧା ଦୁନିଆ ଭାବରେ ଏ ଗଛ କାଟିବା ପାଇଁ କାଟି ସାରିଲେନି ଅଧେ, ଆହୁରି ଅଧେ ବାକି ଅଛି। ମୋତେ ଯାହା ଲୋକମାନେ କହୁଛନ୍ତି, ଯେତିକି ସେମାନେ ତଥ୍ୟ ଦେଉଛନ୍ତି ପାଖାପାଖି 870 ଗଛ କଟା ହେବ ବୋଲି, କିନ୍ତୁ ବାସ୍ତବରେ ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 2000 ଗଛ କଟା ହେଇସାରିଲାଣି ବୋଲି ଲୋକମାନେ କହୁଛନ୍ତି। ଲୋକମାନେ କହୁଛନ୍ତି ମାନେ କାଠ ମାଫିଆ ମାନେ, ଗଛ ମାଫିଆ ମାନେ ବର୍ତ୍ତମାନ ସକ୍ରିୟ ହେଇକି ମାନେ ଗଣତି ନ ହୋଇଥିବା ଗଛ ଗୁଡ଼ିକୁ ମଧ୍ୟ କାଟି ନେଇଛନ୍ତି। ତ ମୋର ପ୍ରଶ୍ନ ହେଉଛି, ବିଧାନସଭା ସାମ୍ନାରେ କ'ଣ ଦରକାର MLA colony ହେବା? ନହେଲେ କ'ଣ ହେବନି? ଆଉ ଦୂରକୁ ଯାଇକି କ'ଣ MLA ମାନେ ରହିପାରିବେନି? ଏକ ଦୁଇରେ ଅଟ୍ଟାଳିକା ହଉ, ମନା ନାହିଁ, କିନ୍ତୁ ପ୍ରକୃତି ଯେଉଁ ଅଟ୍ଟାଳିକା ଆମକୁ ଦେଇଛି, ସେ ପ୍ରକୃତିର ଅଟ୍ଟାଳିକା ହେଉଛି ଗଛ, ଯେଉଁଠି ପଶୁ ପକ୍ଷୀ ବାସ କରନ୍ତି, ଯେଉଁଠି ଯାହାର ଛାଇରେ ଆମେ ବସିଛୁ, ଯେମିତି ବର୍ତ୍ତମାନ ବସିଛୁ ଆମେ ଛାଇରେ, ଗଛ ଛାଇରେ, ଆଉ ତା'ର ଫଳ ଫୁଲ ଏସବୁ ମଧ୍ୟ ଆମ ସମାଜ ପାଇଁ ଦରକାର। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ହେଉଛି ସରକାରଙ୍କର ଏଥିପ୍ରତି ନିଘା ହିଁ ନାହିଁ, ଚିନ୍ତା ହିଁ ନାହିଁ। ଯେତେବେଳେ ମୁଁ ପଚାରିଲି କାଲି ଆସିକି ଯେଉଁ ଗଛ କାଟୁଥିଲେ ଯେଉଁମାନେ, ତାଙ୍କୁ ପଚାରିଲି ମୁଁ ତୁମେ ଏତେ ବଡ଼ ବଡ଼ ଗଛ କାଟିଲ କେମିତି? ସେମାନେ କହିଲେ, ସାର୍ ବିଶ୍ୱାସ କରନ୍ତୁ ଆମକୁ ଯେ ଆମେ ଏ ଗଛ କାଟିବାକୁ ଆଦୌ ଇଚ୍ଛା ନଥିଲା ଆମର। ଯେଉଁ ଗଛଟା ସେ କାଟିଲେ, ସେ ଯେଉଁ ଆମ୍ବ ଗଛ କାଟିଛନ୍ତି, ଆମ୍ବ ଗଛରେ ଆମ୍ବ ଭର୍ତ୍ତି ହେଇକି ଥିଲା। ସେ କହିଲେ କାଟି ପାରିବୁନି ଆମେ ଏକୁ, ସେ ବାଧ୍ୟରେ ସେମାନେ କାଟିଲେ ସେଟାକୁ, ସେମାନେ କଥା କହୁଛନ୍ତି ସେ କଥା। ତ ମୋର କହିବା କଥା ହେଉଛି, ସାଧାରଣ ଲୋକ ଯେତେବେଳେ ଗୋଟେ ଶ୍ରମିକଟେ କହୁଛି ଗଛ କାଟିବାକୁ ତା ହାତ ଯାଉନି, ଆମ ସରକାର ଚୁପ୍ ନିଦାବିଷ୍ଣୁ ହେଇକି ବସିଛନ୍ତି। କିଛି ମାସ ତଳେ ଆମ ମୁଖ୍ୟମନ୍ତ୍ରୀ ଗୋଟେ ଟ୍ୱିଟ୍ କରିଥିଲେ, ଆପଣ ସବୁ ଜାଣିଥିବେ ସେ ଟ୍ୱିଟ୍ଟା, ଯେ ଗୋଟେ ଗଛଟା ଯେଉଁଟା ମରିଯାଇଥିଲା ଫନିରେ, ସେ ଗଛଟାକୁ, ଗୋଟେ ବର ଗଛଟାକୁ ଆଉ ଗୋଟେ ଜାଗାରେ ପ୍ରତିରୋପଣ କରିକି ତାକୁ ପୁଣି ପୁନର୍ଜୀବନ ଦିଆହେଇଥିଲା। ତାକୁ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିକି ତାକୁ ଏପ୍ରିସିଏଟ୍ କରିଥିଲେ। ଆମେ ସେଇ ମୁଖ୍ୟମନ୍ତ୍ରୀଙ୍କୁ ପଚାରିବାକୁ ଚାହୁଁ, ଆପଣ ତ ଗୋଟେ ଏପ୍ରିସିଏଟ୍ କରନ୍ତି, ଆପଣ ପରିବେଶ ପ୍ରେମୀ, ଆପଣ ଗଛ ପ୍ରେମୀ, ଆପଣ ନଦୀ ପ୍ରେମୀ, ଜନ୍ତୁ ପ୍ରେମୀ ମଧ୍ୟ ଆପଣ, ତ ଆପଣଙ୍କୁ କ'ଣ ଦେଖାଯାଉନି କଥା ଗୁଡ଼ିକ? ଏଇ ଯେଉଁ ଗଛ ଗୁଡ଼ା କଟା ହେଉଛି, ମାନେ ନିର୍ଦ୍ଦୟ ଭାବରେ କଟା ହେଉଛି, ଦେଖାଯାଉନି ଆପଣଙ୍କୁ? ନା ଦେଖାଯାଉନି, ନା ଆପଣ ଜାଣିଶୁଣି ଚୁପ୍ ହେଇକି ଅଛନ୍ତି? ଆମେ ଅନୁରୋଧ କରୁଛୁ ମୁଖ୍ୟମନ୍ତ୍ରୀଙ୍କୁ, ଦୟା କରିକି ଯେତିକି ଗଛ ଅଛି ତାକୁ ବଞ୍ଚାନ୍ତୁ, କାଟନ୍ତୁ ନାହିଁ। ଆମେ କାଟିବାକୁ ଦେବୁ ନାହିଁ। ଦରକାର ପଡ଼ିଲେ ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବୁ, ଆହୁରି ବୁଦ୍ଧିଜୀବୀମାନଙ୍କୁ ଡାକିବୁ, ଆହୁରି ବିଭିନ୍ନ ତରିକାରେ ଆନ୍ଦୋଳନ କରିବୁ। ତା ସହିତ ଦରକାର ପଡ଼ିଲେ ନ୍ୟାୟିକ ଲଢ଼େଇ ଭିତରକୁ ମଧ୍ୟ ଆମେ ଯିବୁ।
ମୁଁ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ, ସଭାପତି, ପ୍ରେରଣା ଅନୁଷ୍ଠାନ। ଆମର ଦାବି ହେଉଛି, MLA colony ଭିତରୁ ଯେତିକି ଗଛ କଟାଯାଇଛି ଏହା ବେଆଇନ, ପରିବେଶକୁ ପ୍ରଗତି ନାଁରେ ଧ୍ୱଂସ କରାଯାଇଛି। ଆମେ ଏହାର ତୀବ୍ର ବିରୋଧ କରୁଛୁ ଏବଂ ସରକାରଙ୍କ ପାଖରେ ଦାବି କରୁଛୁ, ଆଉ ଯେତିକି ଗଛ ଅଛି ସେଗୁଡ଼ିକୁ କାଟନ୍ତୁ ନାହିଁ। ଯଦି କାଟିବେ, ଆମେ ପ୍ରତ୍ୟେକ ଗୋଟିଏ ଗୋଟିଏ ଗଛକୁ କୁଣ୍ଢେଇ ଠିଆ ହେବୁ, ସ୍ଲୋଗାନ ଦେବୁ, ଆଗେ ଆମକୁ କାଟ ପଛେ ଗଛ କାଟିବ। ତା ସତ୍ତ୍ୱେ ଯଦି ସରକାର ନିବୃତ୍ତ ନ ରହିବେ, ଆମେ PIL କରିବୁ, ଗ୍ରୀନ୍ ଟ୍ରିବ୍ୟୁନାଲ ଯିବୁ, ହାଇକୋର୍ଟ ଯିବୁ, ପ୍ରୟୋଜନ ହେଲେ ସୁପ୍ରିମକୋର୍ଟ ଯିବୁ। ଆମେ ତୀବ୍ର ବିରୋଧୀ କରିବୁ ଏ ଗଛ କଟା କିପରି ବନ୍ଦ ହେବ।
ପ୍ରସନ୍ନ ବିଷୋୟୀ, ପ୍ରବକ୍ତା, ମହାନଦୀ ବଂଚାଅ ଆନ୍ଦୋଳନ। ଆପଣ ଜାଣିଛନ୍ତି, ବିଧାୟକମାନଙ୍କ କ୍ୱାର୍ଟର ତିଆରି ହେବା ପାଇଁ ଏଠି ତାଙ୍କ ପାଇଁ ଯେଉଁ ଅଟ୍ଟାଳିକା ତିଆରି ହେବ, ପ୍ରକୃତି ଯେଉଁ ଅଟ୍ଟାଳିକା ଦେଇଛି ତାକୁ ଏଠି ହାଣି ଦେଇ, ତାକୁ କାଟିଦେଇ ଏଇ ଯେଉଁ କଂକ୍ରିଟ ଅଟ୍ଟାଳିକା ତିଆରି କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି ସରକାର, ତାକୁ ଆମେ ଏଠି ଦୃଢ଼ ବିରୋଧ କରୁଛୁ। ଏ 100 ବର୍ଷ, 200 ବର୍ଷ, 50 ବର୍ଷର ଯେଉଁ ଗଛ, ଆକୁ କାଟିକି ଯେଉଁ ଭଳିଆ ଅଗଣତାନ୍ତ୍ରିକ, ନିନ୍ଦନୀୟ, ଯେତେ ଭାଷାରେ ଆକୁ ନିନ୍ଦା କରାଯାଏ ତାଠୁ ଭାଷା ନାହିଁ ଆମ ପାଖରେ। ଆପଣ ଦେଖନ୍ତୁ, ଏଠି ଯେଉଁଭଳିଆ 2 ମିଟର, 3 ମିଟର, 4 ମିଟର, 5 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗଛ ସବୁ କଟା ହେଇଛି, ଆପଣ ଦେଖିଲେ ମୂର୍ଦ୍ଧନା ସମ୍ଭାଳିବନି। ତେଣୁ ଆମେ ଏଠି ଗଛ କଟାକୁ ବନ୍ଦ କରିଛୁ ଯେ ଯଦି ଗଛ କଟାକୁ ଆସନ୍ତି, ଆମକୁ ଆଗ କାଟିବେ, ତାପରେ ଗଛକୁ କାଟିବେ। ତେଣୁ ଗଛ କଟା ବନ୍ଦ ହେବ। ଏ ଅଟ୍ଟାଳିକାକୁ ତିଆରି କରନ୍ତୁ, କିନ୍ତୁ ଗଛକୁ ରହି କେମିତି ଅଟ୍ଟାଳିକା ହେବ ତା ବ୍ୟବସ୍ଥା କରନ୍ତୁ।
ନୀରଦ ଖୁଣ୍ଟିଆ, ମହାନଦୀ ବଞ୍ଚାଅ ଆନ୍ଦୋଳନର ପ୍ରବକ୍ତା। ଏଠି ଗଛ ତ କଟାଯାଉନି, ଏଇଟା ଜୀବନକୁ କଟା ହେଉଛି, ଆମମାନଙ୍କର ଜୀବନକୁ କଟା ହେଉଛି। ଆପଣମାନେ ଦେଖୁଛନ୍ତି ବିଶ୍ୱର ଆଜି ଜଳବାୟୁର ସ୍ଥିତି, ପରିବେଶର ସ୍ଥିତି କେତେ ସଙ୍ଗୀନ ହେଉଛି। ତେଣୁ ଏ ପରିସ୍ଥିତିରେ ଆମେ ବ୍ୟାପକ ବୃକ୍ଷରୋପଣ କରିବାର ଆବଶ୍ୟକତା ଅଛି। ଯେଉଁଠି ବ୍ୟାପକ ବୃକ୍ଷରୋପଣର ଆବଶ୍ୟକତା ଅଛି, ସେଠି ବୃକ୍ଷ କଟା ଚାଲିଛି, ତେଣୁ ଜୀବନକୁ କଟା ଚାଲିଛି। କମ୍ ସେ କମ୍ ଭୁବନେଶ୍ୱରରେ ଯେଉଁ 15 ଲକ୍ଷ ଜନବସତି ଅଛନ୍ତି, ସେମାନଙ୍କର ସଚେତନ ହେବା ଦରକାର। ଏ ଯେଉଁ କାର୍ଯ୍ୟକ୍ରମକୁ ଯଦି ଆଜି ବିରୋଧ କରା ନଯାଏ, ତାହେଲେ ପରବର୍ତ୍ତୀ ଅବସ୍ଥାରେ ଆମର ଜୀବନ ଦୁର୍ବିସହ ହେଇଯିବ। ତେଣୁ ଏ ଆନ୍ଦୋଳନ ହେଉଛି ସରକାରଙ୍କ ଚେତାବନୀ ଏବଂ ଜନସାଧାରଣଙ୍କ ଭିତରେ ସଚେତନତା ସୃଷ୍ଟି କରିବା ଏବଂ ବୃକ୍ଷ କାଟିବାକୁ ବନ୍ଦ କରି ବ୍ୟାପକ ବୃକ୍ଷରୋପଣ କରିବା ପାଇଁ ଆମର ଇଏ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଦାଶିବଙ୍କ ସହିତ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।